ରାଜେଶ ଭାଇ, ହାପି ନ୍ୟୁ ଇୟର। ଆଚ୍ଛା, କେମିତି ଅଛ?
Happy New Year.
ଆଚ୍ଛା, ୱାଇଫ ଫିଲ୍ମ କେବେ ରିଲିଜ ହଉଛି ଭାଇ?
ୱାଇଫ ଫିଲ୍ମ ପୁରା 3 ତାରିଖ ରିଲିଜ ହଉଛି, ଜାନୁଆରୀ 3 ତାରିଖରେ। ଆପଣ ଆସିବେ, ଆପଣଙ୍କ ପରିବାରକୁ ନେଇକି ଫିଲ୍ମ ଆସିବେ ନିହାତି ଦେଖିବା ପାଇଁ।
ଆଜ୍ଞା।
ଆପଣଙ୍କ ନିକଟସ୍ଥ ସିନେମା ହଲରେ ଯୋଉଠି ପଡିଥିବ ସେଇଠି ଦେଖିବେ। ଆଉ ୱାଇଫ ଫିଲ୍ମରେ ଗୀତ ଦେଖିଲେଣି?
ନିଶ୍ଚିତ, ନାଇଁ, ଏପର୍ଯ୍ୟନ୍ତ ଦେଖିନି, କୋଉଥିରେ ଆଇଛି?
ଅମର ମ୍ୟୁଜିକରେ ଆସିଛି, ଯାହାକି ଏବେ 2 ଦିନ 3 ଲକ୍ଷ ଲୋକ ଦେଖି ସାରିଲେଣି ଅଲରେଡି।
Really?
ହଁ, ଆପଣଙ୍କ ମୋବାଇଲ ନାହିଁ?
ମୋବାଇଲ ଅଛି, ମୁଁ ଦେଖିନି ବର୍ତ୍ତମାନ।
ଆଉ ଗୋଟେ କାମ କର, ମୁଁ ଆପଣଙ୍କୁ ଦେଖଉଛି। ଦେଖ ଦେଖ, ୱାଇଫ ଫିଲ୍ମ ଅମର ମ୍ୟୁଜିକରେ ଆସିଛି। ଆପଣମାନେ ବି ଦେଖନ୍ତୁ, ଅମର ମ୍ୟୁଜିକ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣମାନେ ଦେଖିପାରୁଥିବେ, ମୋର ଆସିଯାଇଛି ଅଲରେଡି, ଗୀତ ଆସିଯାଇଛି ଅମର ମ୍ୟୁଜିକରେ, ଯାହାକି 2 ଘଣ୍ଟା ଭିତରେ, ମାନେ 2 ଦିନ ଭିତରେ ଆସି ସାରିଛି ଭ୍ୟୁ ସକ୍ସେସ୍। ଆଉ ଆପଣମାନେ ପ୍ଲିଜ ତୁରନ୍ତ ଯାଇକି ଅମର ମ୍ୟୁଜିକରେ ଗୀତ ଦେଖିପାରିବେ, ତୁ ମୋ ଲଭ୍, ତୁ ମୋ ୱାଇଫ। ଆଉ ଏତିକି କହିବି, ପ୍ଲିଜ ଆସିବ, ପରିବାର ସହ ଆସିବ ଦେଖିବାକୁ।
ଓକେ।
ହେଲା, 3 ତାରିଖ ରିଲିଜ ହଉଛି। ଆଉ ତମ ସାଙ୍ଗସାଥି ମାନଙ୍କୁ କହିବ ଫିଲ୍ମ ଆସୁଛି ଆସୁଛି ବୋଲି ୱାଇଫ।
ମୁଁ ବର୍ତ୍ତମାନ ଫୋନ କରି ସାଙ୍ଗସାଥି ମାନଙ୍କୁ ଜଣେଇ ଦଉଛି 3 ତାରିଖ ରିଲିଜ ହଉଛି ବୋଲି।
ପୋଷ୍ଟର କେମିତି ଲାଗୁଛି?
ପୋଷ୍ଟର ମାନେ ମୋବାଇଲ ହେଇଛି, ମୁଁ ଆଜି ଦେଖିଲି ଫାଷ୍ଟ ଟାଇମ ହେଇଛି, ନୂଆ ପୋଷ୍ଟର ଆଜି ଆଇଛି। ଆଜି ବାହାରିଛି ପୋଷ୍ଟରଟା।
ହଁ, ବାହାରିଛି ଏବେ ଜଷ୍ଟ ଏବେ ଅଲରେଡି ସବୁ ପ୍ଲାଟଫର୍ମରେ ଆସିଗଲାଣି ସୋସିଆଲ ମିଡିଆରେ। ଆଉ ଆପଣଙ୍କ ସାଙ୍ଗସାଥି ମାନଙ୍କୁ କହିବେ ଆସିବା ପାଇଁ ଦେଖିବାକୁ।
ନିଶ୍ଚିତ।
ନିଶ୍ଚୟ।
ଆପଣ ମାନେ ବି ସପରିବାର ସହିତ ଆସନ୍ତୁ, ୱାଇଫ ଫିଲ୍ମ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆପଣମାନେ ବି ଆସିବେ। ଆସନ୍ତୁ ଆଉ ଆଉ କାହାଣୀ ହିରୋ ବହୁତ ଚମତ୍କାର ଅଛି। ଆପଣ ଯଦି ସ୍ତ୍ରୀ ଥିବେ, ସ୍ୱାମୀ ମାନଙ୍କୁ ନେଇକି ଆସିବେ। ଆପଣ ମାନେ ଯଦି ସ୍ୱାମୀ ମାନେ ଥିବେ, ୱାଇଫ ମାନଙ୍କୁ, ମାନେ ସ୍ତ୍ରୀ ମାନଙ୍କୁ ନେଇକି ବା ୱାଇଫ ମାନଙ୍କୁ ନେଇକି ଆସିବେ। ଆଉ ଆପଣମାନଙ୍କୁ ଏତିକି କହିବି, ଯଦି ଆପଣମାନେ ମ୍ୟାରେଜ କରିନାହାନ୍ତି, ନିହାତି ଆପଣଙ୍କ ପରିବାରର ସଦସ୍ୟମାନଙ୍କୁ ନେଇକି ଆସିବେ। ସେମାନେ ଏ ଫିଲ୍ମ ଦେଖିଲେ ବହୁତ କଥା, ବହୁତ ଜିନିଷ ଜାଣିପାରିବେ। ଫିଲ୍ମର ବହୁତ ବଢ଼ିଆ କାହାଣୀ ଅଛି, ଗୀତ ବି ବହୁତ ସୁନ୍ଦର ଅଛି, ତା ସହିତ ଷ୍ଟୋରି ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି। ଏ ଫିଲ୍ମର ହିରୋ ହେଉଛି ଷ୍ଟୋରି। ଷ୍ଟୋରି ଯେମିତି ସମସ୍ତଙ୍କୁ ରିଲେଟ୍ କରିପାରୁଥିବେ।
ଆଚ୍ଛା, ରାଜେଶ ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍। ମୁଁ ଗୋଟାଏ ଜିନିଷ ବୁଝିପାରିଲିନି, ଫିଲ୍ମର ଇଣ୍ଟରେଷ୍ଟିଂ ଜିନିଷଟା କଣ ଅଛି ଫାଷ୍ଟ?
ଇଣ୍ଟରେଷ୍ଟିଂ ଫିଲ୍ମ ଦେଖିଲେ ହିଁ ଜାଣିବ ନା ଆଉ।
ସେଇଟା ତ ଆମେ ଜାଣିବାକୁ ଚାହୁଁ।
Interesting କଣ ଅଛି ଆଉ। ଯଦି ଆପଣ film ନ ଦେଖିବେ, ଆପଣ ଯଦି
ହଲକୁ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫିଲ୍ମଟା ହଲରେ ଦେଖିଲେ ହିଁ ଏନ୍ଜୟ କରିପାରିବେ।
ଆପଣ ଯଦି ଫିଲ୍ମ ନ ଦେଖିବେ, ମୁଣ୍ଡରେ ଆଉ କଣ, ମାନେ କଣ କଥା ମନରେ ପଡିଯିବ।
ଆପଣ ନ ଦେଖିଲେ ଏନ୍ଜୟ କରିପାରିବେ।
ମୁଣ୍ଡରେ ଫିଲ୍ମ ଦେଖନ୍ତୁ, ତାପରେ ମୁଣ୍ଡରେ କଣ ଅଛି ଫିଲ୍ମର ଷ୍ଟୋରି ତାପରେ ଜାଣିପାରିବେ। ଯଦି ଆପଣ ଫିଲ୍ମ ନ ଦେଖିବେ, ତାହେଲେ କିଛି ବି ଜାଣିପାରିବେ। ଜଲ୍ଦି ଆସିକି ଫିଲ୍ମ ହଲ୍ ଦେଖନ୍ତୁ। 3 ତାରିଖ ଦିନ ଟିକଟ ବୁକିଂ କରନ୍ତୁ ହଲ୍ରେ, ପ୍ରତ୍ୟେକ ସିନେମା ହଲ୍ରେ ଦେଖନ୍ତୁ ୱାଇଫ। ମୁଁ ଏତିକି ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ପ୍ଲିଜ ଫିଲ୍ମ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି କାହାଣୀ। All the best, I am super excited.